ଭଦ୍ରକରେ ବାଂଲାଦେଶୀ ଯାଞ୍ଚ ପ୍ରକ୍ରିୟା ଜୋରଦାର ଚାଲିଛି। ଭଦ୍ରକ ଜିଲ୍ଲାର ଧାମରା, ବାସୁଦେବପୁର, ଭଦ୍ରକ, ଚୂଡ଼ାମଣି, କାଶିଆ ଆଦି ଅଞ୍ଚଳରେ ଚାଲିଛି ଜୋରଦାର ଯାଞ୍ଚ। ପ୍ରାଥମିକ ଭାବରେ 10 ଜଣଙ୍କୁ ଯାଞ୍ଚ କରାଯାଇଥିବା ବେଳେ ସତର୍କତା ଭାବେ ଛଡ଼ାଯାଇଛି। ଅନ୍ୟ 10 ଜଣଙ୍କୁ ରାତ୍ର ଆଶ୍ରୟସ୍ଥଳୀରେ ରଖାଯାଇଛି। ଏପର୍ଯ୍ୟନ୍ତ ଦୁଇ ଜଣଙ୍କ ବାଂଲାଦେଶୀ ଲିଙ୍କ୍ ଥିବା ନେଇ ସ୍ପଷ୍ଟ ହୋଇଥିବା ଭଦ୍ରକ ଏସ୍ପି ମନୋଜ ରାଉତ ସୂଚନା ଦେଇଛନ୍ତି। ତେବେ ଜିଲ୍ଲାପାଳ ଓ ତହସିଲଦାରଙ୍କ ସହିତ ପୋଲିସର ବୈଠକ ହୋଇଛି। ଲିଙ୍କ୍ ସ୍ପଷ୍ଟ ହେଲେ ଅବାଧ ଜବରଦଖଲ ଭଙ୍ଗାଯିବ। ଏବେ ସ୍ୱତନ୍ତ୍ର ଟିମ୍ ସହିତ ସାଇବର ସେଲ୍ ମଧ୍ୟ ଯାଞ୍ଚରେ ସାମିଲ ହେଉଛନ୍ତି। ସମସ୍ତଙ୍କର ପରିଚୟ ପତ୍ର ସହିତ ଆଧାର ଯାଞ୍ଚ ହେଉଛି। ତେବେ ଯେଉଁମାନଙ୍କର କାଗଜପତ୍ର ଯାଞ୍ଚ ହେଉଛି, ସେହିମାନଙ୍କ ବିଷୟରେ ଅଧିକା ତଦନ୍ତ ପାଇଁ ଭଦ୍ରକ ପୋଲିସର ସ୍ୱତନ୍ତ୍ର ଟିମ୍ ପଶ୍ଚିମବଙ୍ଗ ଯିବ ବୋଲି ଏସ୍ପି କହିଛନ୍ତି।
ଆକ୍ଚୁଆଲି ଏଇ ଏକ୍ସରସାଇଜଟା ଆଗରୁ ଆରମ୍ଭ ହୋଇଥିଲା। ଆମର ମଝିରେ ଟିକେ ଲ ଆଣ୍ଡ ଅର୍ଡର ଥିଲା, ତା ପାଇଁ ବନ୍ଦ କରିଥିଲୁ। ସେକେଣ୍ଡ ଫେଜ୍ ପୁଣି ଆମେ ଆରମ୍ଭ କରୁଛୁ। ସବୁ ଆଇଆଇସି ମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି। ଥାନା ଲେଭେଲରେ ଗୋଟେ ଟିମ୍ ହେଇଛି। ସେମାନେ ବୁଲିକି ଆଗେ ହଟସ୍ପଟ୍ କେଉଁଗୁଡ଼ା ତାଙ୍କ ଥାନା ରହିଲା, ସେମାନେ କେଉଁଠି ରହୁଛନ୍ତି ଚିହ୍ନଟ କରିକି ଲୋକ ଲିଷ୍ଟ କରୁଛନ୍ତି। ତାପରେ ଆମେ ଏଠୁ ଦୁଇଟା ଟିମ୍ କରିଛୁ, ଯେଉଁଥିରେ ଆମର ସାଇବର କ୍ରାଇମ୍ ପିଲା ଅଛନ୍ତି, ସେମାନେ ଯାଇକି ଭେରିଫାଇ କରୁଛନ୍ତି। ଫିଜିକାଲି ଆମେ ଲିଫ୍ଟ କରିକି ଥାନାକୁ କିମ୍ବା ଆମର ଏଠିକି ଆଣିଲେ ନାଇଟ୍ ସେଲ୍ଟର ସେଣ୍ଟର ରଖୁଛୁ। ବର୍ତ୍ତମାନ ଏବେ ଆମ ପାଖରେ ରହିକି ପ୍ରାୟ ବର୍ତ୍ତମାନ 5, 2, 7, ବର୍ତ୍ତମାନ 10 ଜଣ ଆମ ପାଖରେ ଅଛନ୍ତି। 10 ଜଣଙ୍କୁ ରିସେଣ୍ଟଲି ଆମେ ଭେରିଫିକେସନ୍ କରିକି ତାଙ୍କୁ ଛାଡ଼ିଛୁ ୱିଥ୍ କଣ୍ଡିସନ୍। 10 ଜଣଙ୍କର ଭେରିଫିକେସନ୍ ଚାଲିଛି। ସେମାନଙ୍କ ମୋବାଇଲ ଆମେ ଦେଖୁଛୁ। ମୋବାଇଲ ଦେଖିବା ସହିତ ଯେଉଁମାନଙ୍କ ଦୁଇ ଜଣଙ୍କର ଆମର ବାହାରିଛି ବାଂଲାଦେଶୀ କଣ୍ଟାକ୍ଟ ବାହାରିଛି, ତାଙ୍କର ମଧ୍ୟ ଆମର ଫର୍ଦର ଭେରିଫିକେସନ୍ ଚାଲିଛି। ତା ସହିତ ସମସ୍ତ ସାମୁଦ୍ରିକ ଥାନାକୁ କୁହାହେଇଛି। ଧାମରାରେ ଆମର ଦୁଇଟି ବୋଟ୍ ଅଛି, ସେ ବୋଟ୍ରେ ପେଟ୍ରୋଲିଂ ଚାଲିଛି ଏବଂ ଡ୍ରୋନ୍ ଅଛି, ଦୁଇଟି ଡ୍ରୋନ୍ ଅଛି, ଡ୍ରୋନ୍ରେ ମଧ୍ୟ ଆମର ସର୍ଭେଲାନ୍ସ ଚାଲିଛି। ଆମେ ସମ୍ପୂର୍ଣ୍ଣ ଭାବରେ ଚାହୁଁଛୁ ଯେତେ ଜଲ୍ଦି ହେବ ଯେଉଁମାନେ ଆମେ ପ୍ରକୃତରେ ବାଂଲାଦେଶୀ ପାଇବୁ, ଆମେ ତାଙ୍କୁ ଯଥାଶୀଘ୍ର ଆମେ ଏଠୁ ଇଣ୍ଡିଆରୁ ଡିପୋର୍ଟ କରିବୁ। ଆମେ ଭୋଟର କାର୍ଡ଼ ଉପରେ ଅଧିକ ଦୃଷ୍ଟି ଦେଉଛୁ ଏବଂ ଭୋଟର କାର୍ଡ଼ ଜେନୁଇନନେସ୍ ଉପରେ ଆମେ ବେଶୀ ଷ୍ଟ୍ରେସ୍ ଦେଉଛୁ। ଆଧାର କାର୍ଡ଼ ଉପରେ ଦିଆଯାଉନି, ଯେହେତୁ ଭୋଟର କାର୍ଡ଼ଟା ଆମର ଆମ ମାନେ passport, voter card, date of birth, birth certificate ଏଇଗୁଡ଼ା ଭାଇଟାଲ ଆମକୁ। ପାସପୋର୍ଟ ଆକ୍ଟ ଅନୁସାରେ ଆମେ ସେଇଗୁଡ଼ା ସବୁ। ହଁ, ସାମୁଦ୍ରିକ ଥାନା ତିନିଟା ଏବଂ ଧାମରା ଥାନା, ଏଇଟା ଆମର ରହିଛି ପ୍ରାଇମ୍ କନସର୍ନ ଆମର। ସେଇ ଜାଗାର ଲୋକଙ୍କୁ ଆମେ ଭେରିଫାଇ କରୁଛୁ, ସେମାନେ କେବେଠୁ ଆସିଲେଣି, କେବେ ଆସିକି ଜାଗା କିଣିଛନ୍ତି। କିଛି ଲୋକ ଗଭର୍ଣ୍ଣମେଣ୍ଟ ଜାଗାରେ ଅଛନ୍ତି। ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜାଗାରେ ଅଛନ୍ତି, ସେଟା ଏଭିକ୍ସନ୍ ପ୍ରୋସେସ୍ କରିବା ପାଇଁ ଆମେ ମଧ୍ୟ ତହସିଲଦାରଙ୍କ ସାଙ୍ଗରେ ଯୋଗାଯୋଗ କରିଛୁ। ଜିଲ୍ଲାପାଳଙ୍କ ସହିତ ମୁଁ ଆଲୋଚନା କରିଛି, ସେ ଗଭର୍ଣ୍ଣମେଣ୍ଟ ଜାଗାରେ ଯେଉଁମାନେ ଅଛନ୍ତି ତାଙ୍କୁ ଏଭିକ୍ଟ କରିବା ପାଇଁ। ତା ସହିତ ଯେଉଁମାନେ ଆଗରୁ ଆସିକି ରହିଛନ୍ତି, ତାଙ୍କର ଜେନ୍ୟୁନନେସ୍ ଆମେ ଭେରିଫାଇ କରୁଛୁ। ଦରକାର ପଡ଼ିଲେ ଭେରିଫିକେସନ୍ ପାଇଁ ୱେଷ୍ଟବେଙ୍ଗଲ ମଧ୍ୟ ଆମର ଟିମ୍ ଯିବେ, ରେଡ଼ି ହେଲେଣି। ତେଣୁ ପ୍ରପରଲି ଆମେ ଭେରିଫାଇ କରୁଛୁ ଆକ୍ଚୁଆଲି ସେମାନେ ବାଂଲାଦେଶର କି ୱେଷ୍ଟବେଙ୍ଗଲରୁ ଆସିଛନ୍ତି। ତେଣୁ ଯେତେବେଳେ ବି ଆମକୁ ଯାହା ସନ୍ଦେହ ଆସୁଛି, ଆମେ ଚେକ୍ କରୁଛୁ ଏବଂ ପାଇଲେ ନିଶ୍ଚୟ ଭାବରେ ଯେତେ ଜଲ୍ଦି ହେବ ଯଥାଶୀଘ୍ର ଆମେ ତାକୁ ଡିପୋର୍ଟ
ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।